ନମସ୍କାର।
ଆପଣମାନଙ୍କ ପାଖକୁ ଆମ ଗାଁକୁ ନୂଆ କରି ଆସିଛନ୍ତି ଯେ ଟୁଟୁ ଭାଇ, ଟୁଟୁ ସାର୍, ଆଜି ଯେଉଁ ନାଟକର ନିର୍ଦ୍ଦେଶନା ଦେଇଛନ୍ତି, ସାର୍ଙ୍କୁ ଅନୁରୋଧ କରିବି ସେ ଆପଣମାନଙ୍କୁ ସଂକ୍ଷିପ୍ତରେ କିଛି କହିବେ।
ଯାହା ନାମରେ ଏହି ଅନୁଷ୍ଠାନ ଗଠନ କରାଯାଇଛି, ଯାହା ନାଁ ଧରି ଆଜି ଏହି ମଞ୍ଚ ଏହି ଗାଁରେ ଦଣ୍ଡାୟମାନ ହେଇଛି, ଯାହା ପାଇଁ ଯାହା ନାଁରେ ନାମିତ ହୋଇଥିବା ସେଇ ମଞ୍ଚ ଉପରେ ଆଜି ଆମେ ସ୍ଥାନ ପାଇଛୁ ବା ଏଇ କଳାକାରମାନେ ଦଣ୍ଡାୟମାନ କରିଛନ୍ତି, ସେହି ଜଗତଜନନୀ ମା, ସେଇ ଜଗତଜନନୀ ମା ପାଖରେ ମୋର ମୁଣ୍ଡିଆ। ତତ୍ସଙ୍ଗେ ସଙ୍ଗେ ନାଟ୍ୟଗୁରୁ ଶ୍ରୀ ଜଟିଆ ବାବା ବା ଯାହାକୁ ଆମେ ଧବଳେଶ୍ୱର, ପଶ୍ଚିମେଶ୍ୱର, ସକଳେଶ୍ୱର ସବୁ କହୁଛେ, ସେଇ ବାବାଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ଏବଂ ଆଜି ମଞ୍ଚରେ ଥିବା ସବୁ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ କଳାକାର ଯେଉଁ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ କଳାକାର ଗତ ବର୍ଷ ଥିଲେ, ଏଇ ବର୍ଷ ଏଇ ସମୟରେ ଆମକୁ ଛାଡ଼ି ସିଏ ଆରପାରିକୁ ଚାଲି ଯାଇଛନ୍ତି, ସେହି ବିଶିଷ୍ଟ ବ୍ୟକ୍ତି, ସେହି ଆତ୍ମାର ସ୍ଥାନ ପାଇଥିବା ଏହି ଗ୍ରାମର ଜଣେ କଳାକାର, ସେହି କଳାକାରର ଆତ୍ମାକୁ ମୁଁ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାର ସଦ୍ଗତି ହେଉ, ସିଏ ଯେଉଁଠି ଥାଉ ସେ ଆତ୍ମା ଭଲରେ ଥାଉ, ଏଇ ଆମ ସମସ୍ତଙ୍କୁ ମନ ପକାଉଥାଉ, ଏ ମଞ୍ଚ ଆଡ଼େ ନଜର ଥାଉ। ଯାହାକି ଆଜିର ଏଇ ନାଟକ ସେଇ କଳାକାରଙ୍କ ନାମରେ ଆମେ ଉତ୍ସର୍ଗ କରୁଛୁ, ସେଇ କଳାକାରଙ୍କୁ ଆମେ ସମର୍ପଣ କରୁଛୁ। ତାଙ୍କର ଆଶୀର୍ବାଦରେ ଆଜି ହିଁ ଏଇ କଳାକାରମାନେ ଏଇ ନାଟକ ପରିବେଷଣ କରିବେ। ଆଉ ଗୋଟିଏ କଥା ହେଲା, କିଛି କହିବା ପାଇଁ କହିଛନ୍ତି। ଆଗରୁ ଆମକୁ ଏ ମଞ୍ଚ ଉପରକୁ ଡାକିବା ପାଇଁ ବହୁତ ସାହିତ୍ୟ ୱାର୍ଡ ଦେଇ ବିଭିନ୍ନ ପ୍ରକାର କଥା କହି ଆଜି ଆମକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିବେ। ସେ ଯେଉଁ ବନ୍ଧୁ କହୁଥିଲେ ହୀରାମତି ମାଣିକ ସବୁ ଯେଉଁ ଲଗେଇ ସବୁ କହୁଥିଲେ, ସେଇ ସତ ସେ ମାଣିକ, ସେଇ ମାଣିକ୍ୟ ଆଜି ଏଇ ଗାଁକୁ ବଞ୍ଚାଇ ରଖିଛି, ଯାହା ସମସ୍ତେ ମନ ରଖିବେ। ଗୋଟିଏ ଛୋଟିଆ କଥାଟି ମୁଁ କହିଦେବି। ମୁଁ ଯେତେବେଳେ ନୂଆ ନୂଆରେ ନିର୍ଦ୍ଦେଶନା ଦେଇଥାଏ, ଏହି ଗ୍ରାମ ନାମରେ ମୋତେ ଗୋଟେ ଗାଁ ମିଳିଥିଲା, ଯେଉଁଟାକି ଆମର ନୂଆପଡ଼ା ଗୋଡ଼ ଗାଁ ପାଖରେ ମାଣିକପୁର। ଆଜିକୁ ମୁଁ 10 ବର୍ଷ ହେଲା ସେ ଗାଁକୁ ଯାଉନି। ଦୁଃଖର କଥା, ସେଇ ଗ୍ରାମରେ ମୁଁ ନ ଯିବା ହେତୁ ନାଟକ ମଧ୍ୟ କରୁନାହାନ୍ତି। ସେଇ ପିଲାମାନେ ଗୋଟିଏ ଜିଦ୍ ଧରିଛନ୍ତି, ସେଇ ସାର୍ ଆସିବେ ନାଟକ କରିବୁ ନାହିଁ। ମାତ୍ର ସେ ପ୍ରଭୁଙ୍କର କି ଆଶୀର୍ବାଦ, ଗୋଟେ ମାଣିକପୁର ଛାଡ଼ିଲେ ଆଉ ଗୋଟେ ମାଣିକପୁରରେ ଏ ବର୍ଷ ଦଣ୍ଡାୟମାନ କରୁଛି। ସେଇଥିପାଇଁ ଏଇ ମାଣିକପୁର ଗ୍ରାମବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେଇ ମାଣିକପୁରର ମାଟିକୁ ମୁଁ ସ୍ପର୍ଶ କରି ସମ୍ମାନ ଜଣାଉଛି। ଆଜି ମଞ୍ଚ ଉପରେ ଯେଉଁ କଳାକାରମାନେ ଅଛନ୍ତି, ଆପଣମାନେ ମୁଁ ଯଦି କହିବି ସମସ୍ତେ କହିବେ ଯେ ସାର୍ ସେମାନଙ୍କୁ କିଛି ବା ଯେଉଁ ଆମର ଓଡ଼ିଆ ଭାଷାରେ କହୁଛନ୍ତି ପମ୍ପ ମାରୁଛନ୍ତି। ମୁଁ ପମ୍ପ ମାରିବା ପାଇଁ କହୁନି। ଯେଉଁ କଳାକାର ଠିଆ ହେଇଛନ୍ତି, ଆପଣ ଯାତ୍ରା ଜଗତରେ ଦେଖିବେ ଏତିକି ବଡି ଫିଟନେସ୍, ଏତିକି ହାଇଟ୍ ୱେଟ୍, ଏତିକି ଇଏରେ ଗୋଟେ କଳାକାର ବା ଏତିକି ଦେଖିବା ଗୋଟେ ଯାତ୍ରା ପାର୍ଟିରେ ମଧ୍ୟ ବିରଳ। ମାତ୍ର ଏ ମାଣିକପୁର ଗାଁରେ ମାଣିକ ସୃଷ୍ଟି ହେଇଛି। ଯାହା ହଉ, ମାଣିକପୁରରେ ମାଣିକ ବା ଆମେ ସୁନାରୀ ଘରେ ଯଦି ସୁନା ରଖିବା କି ଆମ ଘରେ ଯଦି ସୁନା ରଖିବା, ସୁନାର ଯଦି ଦାୟିତ୍ୱ ନ ନେବା, ସେ ସୁନା କେବେ ଝଲକିବନି। ମାତ୍ର ଆମ ପାଖରେ ସୁନା ଅଛି। ସେମିତି ଏ ଗାଁରେ ମାଣିକ ଅଛି, ମାଣିକ ଝଲକିବ, ଏଇଟା ସୁନିଶ୍ଚିତ ବା ଝଲିକି ଆସୁଥିଲେ ଆପଣମାନେ ମଧ୍ୟ ଜାଣିଛନ୍ତି। ଗୋଟିଏ କଥା ମୁଁ କହିବି, ଦୁଃଖର ଭାବରେ କହିବି, ଏହିମାନଙ୍କର ବା ଏଇ କଳାକାରମାନଙ୍କର ଯେଉଁ ମୋ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧାଟା ମୁଁ ରଖିପାରିନି। ସେ ଭାବିଥିଲେ ସାର୍ ନିଶ୍ଚୟ ମୋତେ ଆମକୁ 15-20 ଦିନ ସହଯୋଗ କରିବେ, କ୍ଷମା କରିବେ। ନାଟକ ନିର୍ଦ୍ଦେଶନାରେ ମୁଁ ଏତେ ବ୍ୟସ୍ତ ଥିଲି, ମୁଁ ମାତ୍ର ସବୁ 4 ଦିନ ପାଇଁ ଆସିଛି। ମୋର ସହଯୋଗୀ ବା ମୋ ବଡ଼ ଭାଇ ଆମର ଦୀନବନ୍ଧୁ ସାର୍ ଆସି ସେଇ ନାଟକ ନିର୍ଦ୍ଦେଶନା ଦେଉଥିଲେ। ମୁଁ ସେଥିପାଇଁ ପୁଣି ଏଇ କଳାକାର ପାଖରେ ଗୋଟେ କ୍ଷମା ପ୍ରାର୍ଥନା କରିବି। ଯଦି ସେଇ ମା ବଞ୍ଚେଇଥାଏ, ଯଦି ଆସନ୍ତା ବିଷୟକୁ ଯଦି ଆମନ୍ତ୍ରଣ ହୁଏ, ହୁଏତ ମୁଁ ଟାଇମ୍ ଦେଇପାରେ, ମାତ୍ର ଦେଇପାରିନି, ସେଥିପାଇଁ ମୁଁ ଦୁଃଖିତ।
ନାଟକ ହେଉଛି ଗୋଟେ ସ୍ୱାର୍ଥପର। ଆପଣମାନେ ସେ ନାଁଟା ଯେତେବେଳେ ଉଚ୍ଚାରଣ କରୁଥିବେ, ନିଜେ ଜାଣିପାରୁଥିବେ ଯେ ଆପଣମାନେ ଗୋଟେ ଗୋଟେ ସ୍ୱାର୍ଥପର। ସେ ନାଁଟି ହିଁ ହେଉଛି ସେଇ ହୃଦୟସ୍ପର୍ଶୀ ନା ହୃଦୟସ୍ପର୍ଶୀରେ ଗୋଟେ ହୃଦୟସ୍ପର୍ଶୀ ନାଟକ। ନାଟକ ଭିତରେ ଆପଣମାନେ ତ ଜାଣିଛନ୍ତି, ଗୋଟେ ପରିବାରରେ କିଛି ଭଲ ମନ୍ଦ ଥାଏ, ସେମିତି ଗୋଟେ ନାଟକରେ ମଧ୍ୟ କିଛି ଗୋଟେ ଭଲ କିଛି ମନ୍ଦ ଥାଏ। ସେଇ ଭଲ ମନ୍ଦ ଭିତରେ ଯାହା ଭଲ ଜିନିଷଟି ନାଟକ ଭିତରେ ପାଇବେ, ସେଇ ଜିନିଷଟି ଗ୍ରହଣ କରନ୍ତୁ, ଆପଣ ବ୍ୟବହାର କରନ୍ତୁ, ଆପଣ ପରିବାର ବ୍ୟବହାର କରୁ, ଆପଣ ଗାଁରେ ବ୍ୟବହାର କରନ୍ତୁ, ଆପଣ ଜିଲ୍ଲା, ରାଜ୍ୟ, ଦେଶରେ ବ୍ୟବହାର କରନ୍ତୁ, ନିଶ୍ଚୟ ଆମେ ଭଲ ରହିବା। ଖରାପ ଜିନିଷଟି ଆମେ ଏଣ୍ଟରଟେନମେଣ୍ଟ ପାଇଁ ରଖିଥାଉଛୁ, ସେଇଟା ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ, ଏଇଠୁ ଗଲା ପରେ ପରିତ୍ୟାଗ କରିଦେବେ। ଆଉ ଗୋଟିଏ କଥା ରହିଲା, ଏଇ ହେଉଛି କଳା, ଦୁଇଟି ଅକ୍ଷର। ଆକୁ ଉଚ୍ଚାରଣ କଲେ ଆମେ ଶୀଘ୍ର କହିଦେଉଛେ କଳା। ଏଇ କଳା ହେଉଛି ଦୁଇଟି ଅକ୍ଷର। କଳାକୁ ଯଦି ଆମେ ଯେତେ ମାଜିବା, ଯେତେ ସମ୍ମାନ ଦେବା, ଯେତେ ତାକୁ ଆମେ ବ୍ୟବହାର କରିବା, ସେ ପ୍ରସ୍ଫୁଟିତ କରିବ। ତାକୁ ଯେତେବେଳେ ଆମେ ଗର୍ବ କରିଦେବା, ସେ କଳା ବୁଲେଇ ଦେବ। ଯେମିତି ଲୋକେ କୁହନ୍ତି କଳା ବୁଲେଇ ଦେଲା, କଳା ବୁଲେଇ ଦେବ, ଯଦ୍ୱାରା କି ଆମେ ତାର କିଛି ଆଗକୁ ଆଉ ଯାଇପାରିବାନି। ସେଥିପାଇଁ ସବୁବେଳେ ଇଚ୍ଛା କରିବେ କଳାକୁ ସମ୍ମାନ ଦେବା ପାଇଁ। ରହିଲା ଏଇ ଗୋଟିଏ କଥା। ଆଉ ରହିଲା ଆମର ଏଇ ନାଟକ କଥା। ଦେଖନ୍ତୁ, କେତେ ଆସିଲେ ମଧ୍ୟ ଚାରିଆଡ଼େ ଟିଭି ନ୍ୟୁଜ୍ ସବୁରେ ପ୍ରଭାର ହେଉଛି ବୁଲବୁଲ ବୁଲବୁଲ ବୁଲବୁଲ। କିଏ ଅଜା, ନାତୁଣୀ, ନାତିଣୀ ସବୁ ସବୁ କରି ବ୍ୟାଖ୍ୟା କରିସାରିଲେଣି। ଏହି କଳାକାର, ଏହି ମଞ୍ଚ ଆଜି ଜୋର ଜବରଦସ୍ତ ସେତିକି ବିଶ୍ୱାସ ସହିତ ସେ ମାଙ୍କର ପାଦରେ ସମର୍ପଣ କରି, ବୁଲବୁଲକୁ ଖାତିରି ନ କରି ଆଜି ମଞ୍ଚ ଦଣ୍ଡାୟମାନ କରିଛନ୍ତି ଆପଣଙ୍କ ପାଖରେ ନାଟକ ପରିବେଷଣ କରିବା ପାଇଁ। ପୁଣି ଶେଷରେ ମୁଁ ସେ ମାଙ୍କ ପାଖରେ ମାଙ୍କ ପାଦ ସ୍ପର୍ଶ କରି କହିବି, ମା, ତୁ ଆମକୁ ଆଶୀର୍ବାଦ ଦେ। ସେ ଆଶୀର୍ବାଦରେ ତୁ ଆମର ଏଇ ନାଟକଟି ମଞ୍ଚସ୍ଥ କରିଦେ, ଯେଉଁଥିରେ କି ତୋ ନାଁରେ ଯେଉଁ ନାମିତ ଆମେ କରୁଛୁ, ତୋ ଯଶ ନିଶ୍ଚୟ ଉଡ଼ିବ, ତୋ ବାନା ନିଶ୍ଚୟ ଉଡ଼ିବ। ଏ ଗ୍ରାମ ଲୋକ ତୋତେ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ସେମିତି ପୂଜା ବଜାୟ ରଖିବେ। ମା ପ୍ରଣାମ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳାର ଉଦ୍ୟୋକ୍ତା।
ଏହାପରେ ମୁଁ ଆମର ସହ ନିର୍ଦ୍ଦେଶକ ଦୀନବନ୍ଧୁ ସାର୍ଙ୍କୁ ନିମନ୍ତ୍ରଣ କରିବି। ସେ ଆପଣମାନଙ୍କ ପାଖରେ ନିଜର ପରିଚୟ ପ୍ରଦାନ ସହିତ ଆପଣମାନଙ୍କୁ କିଛି କହିବେ।
ଚଂ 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 ଚନ୍ଦ୍ର ହାସା ଚକିତ ଚାଚରା ଚାଚରୀ ଶୁଭ୍ରକେଶା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା, ଡମ୍ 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 ଡାକିନି କର ହଟା ଡାକ ହାକା ପ୍ରଭାକା, ରଂ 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 ରକ୍ତ ବର୍ଣ୍ଣଂ ରୁଧିର ମଣିମୟାଙ୍ଗ ପାତୁ ମାମ ଗ୍ରାମ ଦେବୀ। ସେଇ ଗ୍ରାମଦେବତାଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଆମେ ସ୍ୱଳ୍ପ ସମୟ ଭିତରେ ଏହି ସଭା ସାଙ୍ଗ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ମଞ୍ଚାସୀନ ଅତିଥି ବୃନ୍ଦ ତଥା ଆମର କଳାକାରମାନେ, ଏମାନେ ଆମକୁ ଆଜି ଏହି ମଞ୍ଚରେ ଛିଡ଼ା କରାଇଥିବା ଯୋଗୁଁ ମୁଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପୂର୍ବରୁ ପ୍ରଥମେ ମୋର ଅଧିକ ଶୁଭେଚ୍ଛା ରହିଛି କେବଳ ଆମର ଏଇ ଦର୍ଶକମାନଙ୍କ ପାଇଁ। ଦର୍ଶକ ନଥିଲେ ନାଟକ ନାହିଁ। ତେଣୁ ଏଇ ଯେଉଁ ଦର୍ଶକମାନେ ନୀରବରେ ଅପେକ୍ଷା କରିଛନ୍ତି ନାଟକକୁ ଉପଭୋଗ କରିବା ପାଇଁ, ଆମେ ଅଧିକ କିଛି କହିବା ଆବଶ୍ୟକ ନାହିଁ। ସୁଦୂର ବ୍ରହ୍ମପୁରରୁ ଆସି ମାଣିକ୍ୟପୁରରେ ଆଜି ଆମେ ଉପସ୍ଥିତ ହୋଇଯିବାରୁ ସେଇ ମାଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମାଣିକ୍ୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବୁଲୁ ନାୟକ। ମଞ୍ଚାସୀନ ସମସ୍ତ ଗୁରୁଜୀମାନଙ୍କୁ ମୋର ସମ୍ମାନ ଏବଂ ମୋର ସମସ୍କନ୍ଦ ଯେଉଁ ଭାଇମାନେ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ବି ଭୂମିଷ୍ଠ ପ୍ରଣାମ ଏବଂ ମୋ ସମସ୍କନ୍ଦ ଭାଇ ଭଉଣୀ ଏବଂ ଛୋଟମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସମ୍ମାନ। ପ୍ରତ୍ୟେକ ଗ୍ରାମରେ ନିଶ୍ଚୟ କିଛି ପର୍ବପର୍ବାଣୀ ଉପଲକ୍ଷେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଠିକ୍ ସେହିପରି ଆମ ଏହି ମାଣିକ୍ୟପୁର ଗ୍ରାମ ପଞ୍ଚାୟତରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ମୁଁ ଛୋଟବେଳୁ ଦେଖି ଆସୁଛି। ଏ ଅନୁଷ୍ଠାନ ଚାଲିଅଛି, କିନ୍ତୁ ସମୟର ବିଡ଼ମ୍ବନା ହେତୁ, ସହଯୋଗର ଅଭାବ ହେତୁ ସମୟଟି ବହୁତ ଲମ୍ବି ଯାଇଥିଲା। ତଥାପି ଏହି କଳାକାରମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏହି ସାମାଜିକ ନାଟକଟିକୁ ଆପଣଙ୍କମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛନ୍ତି। ବହୁତ କମ୍ ସମୟରେ ସେମାନେ ଯାହା କିଛି ଗ୍ରହଣ କରିଛନ୍ତି। ମଣିଷ ଜୀବନ ସମସ୍ତଙ୍କର ଭୁଲ ଭଟକା ରହୁଛି, ତେଣୁକରି ସେମାନଙ୍କର ମୋର କିଛି ଭୁଲ ଭଟକା ଥାଇଯାଏ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଭୁଲକୁ ଧରିବେନି, ନିଜର ଭାବି ତାହାକୁ ସମାଧାନ କରିବେ। ଆଉ ମୁଁ ଶେଷରେ ଏତିକି ହିଁ କହୁଛି, ବେଶୀ କହୁନି। ନାଟକଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠିକ୍ ରୂପରେ ଉପଭୋଗ କରି ଏବଂ ଠିକ୍ ପରିଚାଳନା କରିବା ପାଇଁ ସମସ୍ତ ଦର୍ଶକମାନଙ୍କୁ, ମୋ ଗାଁର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସହଯୋଗ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମା ପୋଲକାଶୁଣୀ ନାଟ୍ୟ ସଂସଦର ସମସ୍ତ କଳାକାର ଭାଇମାନଙ୍କ ତରଫରୁ ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ୍ଭ ଗ୍ରାମ ମାଣିକ୍ୟପୁରର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ସାଙ୍ଗସାଥି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ସହଯୋଗରୁ ଆମେ ଆଜି ନାଟକଟି ପରିବେଷଣ କରିପାରୁଛୁ। ଆମେ ଆଶା କରୁଛୁ ଭବିଷ୍ୟତରେ ଏମିତି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଥାଉ, ଏମିତି ଆନୁଷ୍ଠାନିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ। ଏବଂ ଆଉ କିଛି ଭାଇମାନଙ୍କର ସ୍ପେଶାଲ ମୁଁ thanks ଜଣାଇବାକୁ ଚାହୁଁଛି, ଯିଏକି ଆମର ଡିଫେନ୍ସ ଭାଇମାନେ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ପ୍ରତିବର୍ଷ ସହଯୋଗ କରୁଛନ୍ତି, ଏଇ ବର୍ଷ ବି ବହୁତ ସହଯୋଗ କରୁଛନ୍ତି। ଆଉ ସେମାନଙ୍କୁ, ଛୋଟ ଭାଇମାନଙ୍କୁ ବହୁତ thanks ଜଣାଇବାକୁ ଚାହୁଁଛି। ଏବଂ ସମସ୍ତ କଳାକାରମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭୁଲ ଥିବେ ଆମକୁ କ୍ଷମା କରନ୍ତୁ। ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆଜିର ନାଟକ ହେଉଛି ସ୍ୱାର୍ଥପର। ଏହି ସ୍ୱାର୍ଥପର ନାଟକରେ ବହୁତ କିଛି ବୁଝିବା ଜିନିଷ ଅଛି, କାହିଁକିନା ଏଇଟା ହେଉଛି ଆମର ଗାଁ। ଏଇ ଗାଁର ପରିବେଶ, ଗାଁର ଜଳବାୟୁ, ଏଇ ଗାଁରେ ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା। ପ୍ରତ୍ୟେକ ସମସ୍ତଙ୍କୁ ଭାଇ ଭାଇ ମନେ କରିବା ଉଚିତ। ତେଣୁ ଏଇ ଗାଁରେ ଗୋଟିଏ ପିଲା ପାଠ ପଢ଼ି ବଡ଼ ମଣିଷ ହେଲା ପରେ ସେ ନିଜେ ସହରକୁ ଚାଲିଯାଏ। ସହରକୁ ଯାଇ ନିଜର ବାପା, ମା, ଦାଦା, ଖୁଡ଼ି ସମସ୍ତଙ୍କୁ ପର କରିଦିଏ। ତେଣୁ ମୁଁ ଏଇଠି କହି ରଖୁଛି କି ଯେଉଁମାନେ ତାଙ୍କର ବାପା ମା ପ୍ରତି, ସାଙ୍ଗସାଥି ପ୍ରତି ଆଉ ତାଙ୍କର ଏଇ ଦାଦା, ମାଉସୀ, ଖୁଡ଼ି ଏମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତି, ସେମାନଙ୍କୁ କହିବା ସେମାନେ ହେଉଛନ୍ତି ଗୋଟେ ଗୋଟେ ସ୍ୱାର୍ଥପର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ କଳା ପ୍ରଦର୍ଶନ କଲାବେଳେ ଯଦି କୌଣସି ଏ ଛୋଟ ବଡ଼ କଳାକାରମାନଙ୍କର ଯଦି କୌଣସି ତ୍ରୁଟି ହୁଏ, ତେବେ ଆପଣମାନେ ଆମକୁ କ୍ଷମା କରିଦେବେ।
ଧନ୍ୟବାଦ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆମର ନିର୍ଦ୍ଦେଶକ ସାର୍ ଟୁଟୁ ପାଢ଼ୀ ସାର୍ ଆପଣମାନଙ୍କୁ ସଂକ୍ଷେପରେ ବହୁତ କଥା କହିସାରିଛନ୍ତି। ଏଇ ଗାଁ ମାଣିକପୁର, ଆଉ ଏଇ ମାଣିକପୁର ମାନେ ହେଉଛନ୍ତି ହ୍ୟାଣ୍ଡସମ୍ କଳାକାର। ତେଣୁ ମୁଁ ଏମାନଙ୍କ ପରି ଏତେ ହ୍ୟାଣ୍ଡସମ୍ ନୁହେଁ, ତେଣୁ ମୁଁ ଭାବୁଛି ଏମାନଙ୍କ ଠାରୁ ମୁଁ ଟିକିଏ ଦୂରେଇ ଯିବି ଏବଂ ଏ ଯାତ୍ରା ସମ୍ପର୍କରେ ଆଉ କିଛି ନ କହି ବର୍ତ୍ତମାନ ମୁଁ ମୋ ଗାଁ ସମ୍ପର୍କରେ ଅଳ୍ପ କିଛି କଥା କହିବି, ଖୁବ୍ ସଂକ୍ଷେପରେ, ମାତ୍ର 5 ମିନିଟରେ 5ଟା କଥା କହିବି। ଦୟାକରି ମୋତେ ଏଇ 5 ମିନିଟ୍ ସମୟ ଦେବେ, 6 ଗଣିଲା ବେଳେ ମୁଁ ଆଉଟ୍ ହେଇଯିବି। ତେବେ ସୁଧୀ ଦର୍ଶକ ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଯୁବ ପରିଷଦ ଆନୁକୂଲ୍ୟରେ ମା ପୋଲକାଶୁଣୀ ନାଟ୍ୟ ସଂସଦ ତରଫରୁ ଆଜି ମଞ୍ଚସ୍ଥ ହେଉଛି ଏକ ସାମାଜିକ ନାଟକ, ଯାହାର ନାମକରଣ କରାଯାଇଛି, ନାଟ୍ୟକାର ନାମକରଣ କରିଛନ୍ତି ସ୍ୱାର୍ଥପର। ସଂସାରରେ ହୁଏତ ସମସ୍ତେ ସ୍ୱାର୍ଥପର, ସେଇ ସ୍ୱାର୍ଥପର ସଂସାର ଭିତରୁ କିଛି ନିସ୍ୱାର୍ଥ କଥା, କିଛି ସେବା କଥା, କିଛି ସତ୍ୟ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି।
ଏ ମଞ୍ଚକୁ ମୁଁ ଆଜିକୁ 29 ବର୍ଷ ହେଲା ଆସୁଛି। ଏମିତି କେତେବେଳେ ଷ୍ଟେଜ୍ ତଳେ ବସି ଆଙ୍କରିଂ କରୁଛି ତ ଷ୍ଟେଜ୍ ଉପରେ ବସି ଆଙ୍କରିଂ କରୁଛି ତ କେତେବେଳେ ଷ୍ଟେଜ୍ ତଳେ ବସିକି ପ୍ରମ୍ପଟିଂ କରୁଛି। ସାର୍, କ୍ଷମା କରିବେ, ମୁଁ ବାସ୍ତବରେ କଳାକାର ନୁହେଁ। ମୋ ପୂର୍ବରୁ ମୋ ବଡ଼ ଭାଇମାନେ ମଧ୍ୟ ଏଠି ଆସିକି ଯାତ୍ରା କରୁଥିଲେ। ସେମାନେ ସମସ୍ତେ କଳାକାର ଥିଲେ, ଡିରେକ୍ସନ୍ ବି ଦେଉଥିଲେ ମୋ ବଡ଼ ଭାଇ। ମୁଁ ଶୁଣୁଛି ତାଙ୍କ ପୂର୍ବରୁ ମୋ ଦାଦା, ବଡ଼ ବାବା ଏମାନେ ମଧ୍ୟ କୁଆଡ଼େ ଏଇ ଗାଁରେ ନାଟକ କରୁଥିଲେ। ତେଣୁ କଥାଟାକୁ ଟିକେ ବୁଲେଇକି କହିଲେ ବୋଧେ ଭଲ ହେବ, ଆମ ବଂଶ ବୋଧେ ନାଟୁଆ। ତେଣୁ ବଂଶଗତ ଗୁଣରୁ ମୋ ଭିତରେ ସେଇ କଳା ଟିକିଏ ଟିକିଏ କୁଆଡ଼େ ରହିଯାଇଛି। ତେଣୁ ସେଇ ଢଙ୍ଗରେ ମୁଁ ପଡ଼ିଯାଇଛି। ବେଳେବେଳେ ଅକୁହା କଥା ଟିକେ କହିଦିଏ। ସେଥିପାଇଁ ଯଦି କାହାକୁ କିଛି ଖରାପ ଲାଗୁଥିବ, ମୁଁ କ୍ଷମା ମାଗି ନେଉଛି।